ନବ ଦାସଙ୍କ ଝିଅ ଦୀପାଲିଙ୍କ ବୟାନରେ ପୂର୍ବ ବିଜେଡି ସରକାର ବିରୋଧରେ ଅସନ୍ତୋଷ। ପୂର୍ବରୁ କହୁଥିଲେ ମୁଖ୍ୟମନ୍ତ୍ରୀ ଡାକିଲେ ଯିବୁ, ଏବେ ଦୀପାଲି କହୁଛନ୍ତି ଲିଖିତ ଭାବେ ଜଣାଇବୁ। ଆଇନମନ୍ତ୍ରୀ କହିଲେ ନବଙ୍କ ପରିବାର ଚାହିଁଲେ ସରକାର ନେଇପାରନ୍ତି ସିବିଆଇ ତଦନ୍ତ ନିଷ୍ପତ୍ତି। ଏବେ ପ୍ରଶ୍ନ, ପ୍ରକୃତରେ ନବଙ୍କୁ ଗୁଳି ମାରିଥିଲା କିଏ? ଗୋପାଳ ଛଡ଼ା ହତ୍ୟାକାଣ୍ଡରେ ଆଉ କିଏ ଥିଲେ ସାମିଲ? ତଦନ୍ତରେ କେବଳ ହତ୍ୟାକାରୀ ନୁହେଁ, ଷଡ଼ଯନ୍ତ୍ରକାରୀଙ୍କର ଖୋଲିବ କି ମୁଖା? ଷଡ଼ଯନ୍ତ୍ରକାରୀ ବିଜେଡି ଭିତରର ବୋଲି ଜୋର ଧରିଲା ଚର୍ଚ୍ଚା। ପୂର୍ବତନ ମନ୍ତ୍ରୀ ନବ ଦାସ ଦିନ ଦୁଇ ପ୍ରହରରେ ତାଙ୍କୁ ହତ୍ୟା କରାଗଲା। ନବଙ୍କ ପରେ ଝିଅ ଦୀପାଲି ଦାସ ତାଙ୍କ ଆସନରୁ ହେଲେ ବିଧାୟିକା। କିନ୍ତୁ ଦୀର୍ଘ 2 ବର୍ଷ ଧରି ଶାସକ ଦଳର ବିଧାୟିକା ହୋଇ ବି ବାପାଙ୍କ ହତ୍ୟା ନେଇ ଚୁପ୍ ରହିଲେ ଦୀପାଲି। କିଛିଦିନ ତଳେ ପୋଲିସ ଜରିଆରେ ବାପାଙ୍କୁ ହତ୍ୟା କରାଯାଇଥିବା ଦୀପାଲି କହିବା ପରଠାରୁ ସୃଷ୍ଟି ହୋଇଛି ହଇଚଇ। 2 ଦିନ ତଳେ ସିବିଆଇ ତଦନ୍ତ ଦାବି ଉଠାଇ ଦୀପାଲି କହିଥିଲେ ମୁଖ୍ୟମନ୍ତ୍ରୀ ଡାକିଲେ ପରିବାର ଭେଟିବାକୁ ଯିବେ। ଏବେ ସେହି ଦୀପାଲି ପୁଣି ସ୍ୱର ବଦଳାଇଛନ୍ତି। କହିଛନ୍ତି ବାପାଙ୍କ ହତ୍ୟାର ସିବିଆଇ ତଦନ୍ତ ପାଇଁ ଲିଖିତ ଭାବେ ଜଣାଇବେ। ପରିବାର ବର୍ଗ ଚାହିଁଲେ ରାଜ୍ୟ ସରକାର ସିବିଆଇ ତଦନ୍ତ କଥା ନିଷ୍ପତ୍ତି ନେଇପାରନ୍ତି ବୋଲି କହିଛନ୍ତି ଆଇନମନ୍ତ୍ରୀ।
ଦେଖନ୍ତୁ, ମୁଁ ମୋହନ ମାଝୀର ସରକାରଙ୍କୁ ଏବଂ ଆମର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ଅନୁରୋଧ କରିଛି ସିବିଆଇ ତଦନ୍ତ ପାଇଁ। ଯୋଉ ସବୁ ଗୁଡାକ ତଥ୍ୟ ଏବଂ ଇନଭେଷ୍ଟିଗେସନ ଅଛି, ତାହା ତ ସିବିଆଇ ତଦନ୍ତ ପରେ ହିଁ ଆଗକୁ ଆସିବ। ନିଶ୍ଚିତ ଭାବରେ ଆମେ ଆମ ପରିବାର ସହିତ ଏ ବିଷୟରେ ଡିସ୍କସନ କରୁଛୁ ଆଉ ଆଗାମୀ ଦିନରେ ଆମେ ଲିଖିତ ଅନୁସାରେ ବି ଦେବୁ। ମୁଁ ଅନୁରୋଧ କରିବି ଏ ସରକାରକୁ, ନିଶ୍ଚିତ ଭାବରେ ସେମାନେ ଆଗକୁ ଯାଆନ୍ତୁ। ଆମେ ଲେଖିକି ବି ଜଣାଇବୁ ଏବଂ ଯୋଉଟା ବି ଦରକାର ପଡିବ ଆମ ତରଫରୁ ଆମେ ସବୁ କରିବୁ।
ସ୍ୱର୍ଗତ ନବ ଦାସଙ୍କର ପରିବାର ଯଦି ସେ ବାବଦରେ ସନ୍ତୁଷ୍ଟ ନୁହନ୍ତି ବୋଲି ଯେଉଁ ଗୋଟିଏ ଆସିଥିଲା ମଝିରେ ଯେ ଯେଉଁ ଇନଭେଷ୍ଟିଗେସନ୍ ହେଇଛି ସେମାନେ ସନ୍ତୁଷ୍ଟ ନୁହନ୍ତି, ସେମାନେ ସିବିଆଇ ଏନକ୍ୱାରି ଚାହୁଁଛନ୍ତି, ସେ ବାବଦରେ କିଛି କମ୍ୟୁନିକେସନ୍ ଏପର୍ଯ୍ୟନ୍ତ ଆସିନି। କାହିଁକିନା ରାଜ୍ୟ ସରକାର ସେତେବେଳେ ତତ୍କାଳୀନ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚରେ ଇନଭେଷ୍ଟିଗେସନ୍ କରେଇଥିଲେ। ସେ ଇନଭେଷ୍ଟିଗେସନ୍ ଗୋଟେ ଶେଷ ପର୍ଯ୍ୟାୟକୁ ତାଙ୍କର ପହଞ୍ଚିଛି। ତେଣୁକରି ମୋ କହିବା କଥା, ଯଦି ତାଙ୍କର ପରିବାର ଏଥିରେ ସନ୍ତୁଷ୍ଟ ନୁହନ୍ତି, ସେମାନେ ରାଜ୍ୟ ସରକାରଙ୍କୁ ଲିଖିତ ଭାବରେ ଅନୁରୋଧ କରନ୍ତୁ ଯେ ଏ କଥାଟାକୁ ଆମେ ସନ୍ତୁଷ୍ଟ ନୁହଁ, ଏ କଥାଟାକୁ ନିଆଯାଉ, ସିବିଆଇ ଏନକ୍ୱାରି ପାଇଁ ଚିନ୍ତା କରାଯାଉ। ଯଦି ସେମାନେ ସେ ବାବଦରେ ଅନୁରୋଧ କରିବେ, ତାପରେ ମୁଖ୍ୟମନ୍ତ୍ରୀ ତାର ନିଷ୍ପତ୍ତି ନେବେ କ'ଣ କରିବା କଥା କ'ଣ ନାହିଁ। ସେ ନିଷ୍ପତ୍ତି ଆସିଲା ବେଳେ ତ ସେତେବେଳକୁ ଜଣାପଡ଼ିବ କେମିତି କ'ଣ କରିବା କଥା।
ସେପଟେ ନବ ହତ୍ୟାକୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। କହିଛନ୍ତି ନବୀନ ପଟ୍ଟନାୟକଙ୍କ ପରେ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଥିଲେ ସିଏ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଆଜି ତାହା ପ୍ରମାଣିତ ହେବାକୁ ଯାଉଛି। ଏଥିସହ ନବଙ୍କ ପରିବାରକୁ ବି ଟାର୍ଗେଟ କରିଛନ୍ତି ପ୍ରଦୀପ। ସିବିଆଇ ତଦନ୍ତ ହେଲେ ପ୍ରକୃତ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ବିଜେଡି ନେତା ଭୂପିନ୍ଦର ସିଂ ଓ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା।
ନବୀନ ବାବୁଙ୍କ ପରବର୍ତ୍ତୀ ସମୟରେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି, ସେ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବଂ ଆଜି ତାହା ପ୍ରମାଣିତ ହେବାକୁ ଯାଉଛି। ଏବଂ ସେ ସମୟରେ ଦୁର୍ଭାଗ୍ୟର ବିଷୟ, ନବ ଦାସଙ୍କ ପରିବାରର ଲୋକେ ଏବଂ ଆଜି ଯେ ପୂର୍ବତନ ବିଧାୟିକା ଝାରସୁଗୁଡ଼ାର ପରବର୍ତ୍ତୀ ସମୟରେ ବିଧାୟକ ହେଲେ ବିଜୁ ଜନତା ଦଳର ଟିକେଟରୁ, ପୁରା ତାଙ୍କର ପରିବାର ନୀରବ ହୋଇଯାଇଥିଲା ଏବଂ କେବଳ କ୍ଷମତା ଲୋଭରେ ଏବଂ ନିଜର ସମ୍ପତ୍ତିର ସୁରକ୍ଷା କରିବା ପାଇଁ ସେମାନେ ନବ ଦାସଙ୍କ ହତ୍ୟାକାଣ୍ଡ ସମୟରେ କୌଣସି ପ୍ରତିକ୍ରିୟା କଲେନି, ବରଂ ସେ ସମୟରେ ନବୀନ ବାବୁଙ୍କ ଉପରେ ଏବଂ ବିଜେଡି ସରକାର ଉପରେ ପୁରା ଭରସା ବିଶ୍ୱାସ ରଖିଲେ, ତଦନ୍ତ ଠିକ୍ ବାଟରେ ଯାଉଛି। ଓଡ଼ିଶାବାସୀ ଜାଣିସାରିଲେଣି, ତାଙ୍କର ପରିବାର ଲୋକେ ବି ଜାଣିସାରିଛନ୍ତି ଯେ ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ଏକ ବଡ଼ ଭାରି ଷଡ଼ଯନ୍ତ୍ର ଅଛି ଏବଂ ଚକ୍ରାନ୍ତକାରୀ ଗୋଟିଏ ଗୋଷ୍ଠୀ ଅଛନ୍ତି। ନବ ଦାସ ହତ୍ୟାକାଣ୍ଡର ପର୍ଦ୍ଦା ପଛର ଖଳନାୟକମାନେ ସେମାନେ ଧରା ପଡ଼ିବାର ଆବଶ୍ୟକତା ଅଛି।
ସେ ରହସ୍ୟ ଦୂର କରିବା ପାଇଁ ତ ଆପଣମାନେ ନିଜେ ଯେଉଁଟା ଦାବି କରୁ, ଆପଣମାନଙ୍କର ବି ସେଇଟା ଡିମାଣ୍ଡ ଯେ କାହିଁକି ହେଉନି ବୋଲି ଆପଣମାନଙ୍କ ମନ ଭିତରେ ଯେଉଁଟା ରହୁଛି, ହଁ, ସେଇଟା ତ ଘଟଣାଟା ସଫା ହେଇଯାନ୍ତା ନା ଯଦି ସିବିଆଇକୁ ଦିଆଯାଆନ୍ତା।
ପୂର୍ବତନ କ୍ୟାବିନେଟ୍ ମିନିଷ୍ଟର ସ୍ୱର୍ଗତ ନବ ଦାସଙ୍କ ହତ୍ୟା ଗୋଟେ କନସ୍ପିରେସି, ଗୋଟେ ଷଡ଼ଯନ୍ତ୍ର, ସେଇ ସମୟରେ ବି ଆମେ କହୁଥିଲୁ ଏବଂ ଏହାକୁ ଘଣ୍ଟ ଘୋଡ଼ାଯାଇଛି। ପୂର୍ବତନ ବିଧାୟିକା ତାଙ୍କର ଝିଅ ନବ ଦାସଙ୍କ ସେ ମଧ୍ୟ ସିବିଆଇ ଡିମାଣ୍ଡ ଦାବି କରିଛନ୍ତି ଏବଂ ଏହାର ସିବିଆଇ ତଦନ୍ତ ହେବା କଥା। ମାନ୍ୟବର ମନ୍ତ୍ରୀ ଯେଉଁଟା କହିଛନ୍ତି କି ଆଇନ ମନ୍ତ୍ରୀ ଲେଖିଦେଲେ ଆମେ ତଦନ୍ତ କରିବୁ ସିବିଆଇ, ତାହେଲେ ନିଶ୍ଚିତ ଭାବରେ ପୂର୍ବତନ ବିଧାୟିକା ତାଙ୍କର ଝିଅ ସୁପୁତ୍ରୀ ଦୀପାଲି ଦାସକୁ ଲେଖିଦେବା କଥା ଏବଂ ଏ ଘଟଣାରେ ସିବିଆଇ ତଦନ୍ତ ହେବା ଦରକାର ଏବଂ ନେଟ୍ରେ ପଛେ ଯେଉଁ ବଡ଼ ବଡ଼ ଲୋକ ଅଛନ୍ତି ତାଙ୍କୁ ଆଣି ଜେଲରେ ପୁରାଇବା ଦରକାର।
ଗୋଟିଏ ପଟେ ସିବିଆଇ ତଦନ୍ତ ଦାବି, ଅନ୍ୟପଟେ ଗତ କିଛି ଦିନ ଭିତରେ ଘଟଣାକୁ ନେଇ ହୋଇଥିବା ଗୋଟିଏ ପରେ ଗୋଟିଏ ଖୁଲାସା ସୃଷ୍ଟି କରିଛି ବଡ଼ ପ୍ରଶ୍ନ।
ଗାୟବ ହୋଇଯାଇଛି ନବ ଦାସଙ୍କ ରକ୍ତ ଜୁଡୁବୁଡୁ ସାର୍ଟ ଓ ରକ୍ତ ଛିଟା ଲାଗିଥିବା ଟାୱେଲ। ପୁଣି ନବ ଦାସଙ୍କ ପଛରେ ଥିବା ଗାଡ଼ିରେ 5ଟି ଗନ୍ ସଟ୍ ହୋଲ୍ ଠାବ ହୋଇଛି। ଏବେ ପ୍ରଶ୍ନ, ପ୍ରକୃତରେ ନବଙ୍କୁ ଗୁଳି ମାରିଥିଲା କିଏ? ଗୋପାଳଛଡ଼ା ହତ୍ୟାକାଣ୍ଡରେ ଆଉ କିଏ ଥିଲେ ସାମିଲ? ନବ ହତ୍ୟାରେ ସାମ୍ନାକୁ ଆସିଛି ସାଂଘାତିକ ଷଡ଼ଯନ୍ତ୍ରର ଦିଗ। ହତ୍ୟା ପଛରେ କେବଳ ହତ୍ୟାକାରୀ ନୁହେଁ, ଷଡ଼ଯନ୍ତ୍ରକାରୀ ଥିବା ନେଇ ବଢୁଛି ଚର୍ଚ୍ଚା। ଷଡ଼ଯନ୍ତ୍ରକାରୀ ବିଜେଡି ଭିତର ବୋଲି କଥା ଉଠୁଥିବା ବେଳେ ସିବିଆଇ ତଦନ୍ତରେ ତାଙ୍କର ମୁଖା ଖୋଲିବ ବୋଲି ଆଶା କରାଯାଉଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।